ବାଲେଶ୍ୱର ପାତ୍ରପଡ଼ା ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାପା ମାଆଙ୍କ ଆଖି ଆଗରେ ଚାଲିଗଲା ଶିଶୁ ପୁତ୍ରର ଜୀବନ। ଦେଢ଼ ବର୍ଷୀୟ ପୁଅର ଜୀବନ ନେଇଗଲା ଟ୍ରକ୍। ବାଲେଶ୍ୱର ପାତ୍ରପଡ଼ା ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲା ଶୁଭମ ଦାସଙ୍କ ଦେଢ଼ ବର୍ଷର ଶିଶୁପୁତ୍ର। ସୂଚନା ଅନୁସାରେ, ଶୁଭମ ତାଙ୍କ ସ୍ତ୍ରୀ ପୁଅକୁ ନେଇ ବାଲେଶ୍ୱରରୁ ଘରକୁ ଫେରୁଥିବା ସମୟରେ ପାତ୍ରପଡ଼ା ଛକ ନିକଟରେ ଏକ ଚିଙ୍ଗୁଡ଼ି ବୋଝେଇ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।